ଆଜିର ଏକ୍ସପିରିଏନ୍ସ ଅଲଗା ପ୍ରକାର। ଜିପ୍ରେ ଯିବା। ହଟା ଜଙ୍କସନ୍, ଏଠି ଟିକେ କ'ଣ ଗୋଟେ ଖାଇଦେବା। ଜିଲାପି ଏଠି ସ୍ପେଶିଆଲ ମିଳେ। ଚାଲ ଦେଖ, ଆମେ କେମିତି ଏମିତି ଦେଖାଯାଉଛି। ବସିଛୁ ଆଉ ଆମେ ବର୍ତ୍ତମାନ ବସିଛୁ। ମନଷ୍ଟର ନା, ମନଷ୍ଟର ନା, ଏଇଟା କ'ଣ? ପ୍ରେଡିଏଟର ଏନର୍ଜି ଡ୍ରିଙ୍କ। ଚାଲ ତ ଚେସ୍। ପିଣ୍ଟୁ ବାବୁ, ପଙ୍କଜ ଭାଇ ଆଉ ବାକି ମୁଁ ଆଉ ଜୟ ହୋ। ସେପଟେ ଡ୍ୟାନ୍ସ ଚାଲିଛି ଭାଇ 100 100ରେ। ଆମେ 200 200ରେ ପିଇବୁ, 300 300ରେ ଯାଇ ପୁଣି ଥରେ ଡ୍ୟାନ୍ସ କରିବା, ଆଉ 400 400ରେ ବାହାରିବା, ଘରେ ଯାଇକିରି ପହଞ୍ଚିବା। ଆଉ ସକାଳର ଟ୍ରେନ୍। ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଛୁ କୋରାପୁଟ। ଶୀତ ଭାଇ ପ୍ରବଳ।
ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାୟ ତୋର ଚାହାଣୀ ବାୟା ମୋର ମନ।
ଚାଲନ୍ତୁ ଟିକେ ଗୀତର ମଜା ନେବା। ଆଉ ବର୍ତ୍ତମାନ ଆମେ ଆସିକିରି ରହିଛୁ ହାଣ୍ଡିପୁଟ ଜଙ୍କସନ୍ ବସ୍ ଷ୍ଟପ୍। ଆଉ ଏପଟୁ ଆମର ଭେଜା ଏଇ ଲାଇନ୍ରୁ ଆସିଲୁ। ଆଉ ଏଇଟା ହେଉଛି ଜଙ୍କସନ୍, ଗାଡ଼ି ଗୁଡ଼ାକ ଲାଗୁଛି। ଘଣ୍ଟାଟେ ହେଲାଣି ଆମେ ଜଗିଛୁ ଯେ ବସ୍ ଫସ୍ କିଛି ନାହିଁ। ବର୍ତ୍ତମାନ ଏଇଠୁ ଆମେ ଯିବା ଆଉ ହଁ, ଟେମ୍ପୁରେ ବସିକି ପଳେଇବା। ଆଉ ୟାର ଏକ୍ସପିରିଏନ୍ସ ଆଜି ନେବା ନା କ'ଣ କହୁଛୁ? ତୁ ତ ଗୋଟେ ଗାଡ଼ି ମାଲିକ, ହଁ, ତୁ ଜାଣିପାରୁନୁ କେତେ ସମୟରେ ଚାଲୁଛି ଗାଡ଼ି ବୋଲିକିରି। ହାଣ୍ଡିଫୁଟ ଜଙ୍କସନ୍, ହାଣ୍ଡିଫୁଟ ଜଙ୍କସନ୍ରେ ଏଇ ଛକରେ ହନୁମାନ ଗୋଟେ ମନ୍ଦିର ରହିଛି। ଏଠି ଆସି ପୂଜା ମଧ୍ୟ କରିହେବ। ଆମେ ଆସିଲୁ ଏଇ ସାଇଡ଼ରୁ, ଏଇ ସାଇଡ଼ରୁ ଆସିଲୁ, ଏଇ ଛକରେ ରହିଲୁ। ଏଇଠୁ ଆମେ ବସିବା, ପୁଣି ଯିବା। ଆଜିର ଏକ୍ସପିରିଏନ୍ସ କ'ଣ ନା ଏଇ ଗାଡ଼ିରେ ଆମେ ଯିବା। ଏଠି ମଧ୍ୟ ଯିବା କେମିତି, ପୁରା ଏଇ ଉପରେ ବସିକିରି ଏକ୍ସପିରିଏନ୍ସ ନେବା ସିଧା। ଫାର୍ଷ୍ଟ ଟାଇମ୍ରେ ଏମିତି ଆମେ ଏକ୍ସପିରିଏନ୍ସ ନେଉଥିଲୁ, ଆଜି ପୁଣି ଥରେ ଏକ୍ସପିରିଏନ୍ସ ନେବା। ଆଉ ଆମେ ଆସିଲୁ ଉପରେ। ଏଇଟା ଯେତେବେଳେ ଗାଡ଼ି ଘୋଡ଼ା ନଥିଲା ସେତେବେଳେ ପୁରା ଏଇ ଜିପ୍ ଚାଲୁଥିଲା। ଆଉ ଏଇ ଜିପ୍ରେ ଭରପୁର, ମାନେ ଏ ଚାରି ସାଇଡ଼୍ରେ ମଧ୍ୟ ଲୋକ ଓହଳିକି ଥାଆନ୍ତି, ଏମିତି ହେଇକି ଯାଆନ୍ତି। ତ ବର୍ତ୍ତମାନ ଆଜି ଏକ୍ସପିରିଏନ୍ସ ନେବା। ଏଇଠୁ ଆମେ ସିଧା ଯିବା ଲମତାପୁଟ ପର୍ଯ୍ୟନ୍ତ। ତା ପୂର୍ବରୁ ଆଶା କିରଣ ଅଛି, ସେଠି ମଧ୍ୟ ଟିକେ କାମ ଅଛି, ଦେଖିବା ସେଠି ଯଦି ହେଇଯାଉଛି ତ ହେଇଯାଉଛି। ଆଉ ଆଜିର ଏକ୍ସପିରିଏନ୍ସ ଅଲଗା ପ୍ରକାର। ଜିପ୍ରେ ଯିବା। ଆଉ ଦେଖ ଆମ ବାବୁ ମଧ୍ୟ ବସିଗଲାଣି। ଆଉ ନାଇଁ କିରେ, କେଉଁଠି ଯିବୁ? ବାଡ଼େଲ। ବାବୁ ଯିବ ଆମର ବାଡ଼େଲ। ହେ ପ୍ରଭୁ, ଏ କ୍ୟା ହୁଆ? ଗାଡ଼ିକୁ ଧକ୍କା ମାରିକି ଷ୍ଟାର୍ଟ ମାରିବାକୁ ପଡ଼ିବ।
खत्म, bye bye, tata, good bye, गया।
ଦୀର୍ଘ 15 ବର୍ଷ ପରେ ଆମେ ଜିପ୍ରେ ଉପରେ ବସିକି ଯିବାର ମୌକା ମିଳୁଛି। ମାନେ ସବୁ ଏମିତି ବସିଛୁ, ଆଉ ଏପଟେ ଭାଇମାନେ ବସିଛନ୍ତି, ଆଉ ବ୍ୟାକ୍ ସାଇଡ୍ ରହିଛନ୍ତି। ଆଉ ଦେଖ, ଆଉ ଏଇ ଟୋକାଟା ଆଗରେ ବସିଛି, ଆଉ ବ୍ୟାକ୍ ସାଇଡ୍ରେ ଭାଇମାନେ ଆଉ ମଉସା ଜଣକ ଅଛନ୍ତି।
ପାଖାପାଖି 15-18 ବର୍ଷ ହବ। ମୁଁ ଛୋଟ ଥିଲା ବେଳକୁ ଏପଟେ ବସ୍ରେ କିମ୍ବା ଏଭଳିଆ ଜିପ୍ରେ ଆସୁଥିଲି। ଏଭଳିଆ ଚାନ୍ସ ମିଳିବାରେ ବହୁତ ନିଜକୁ ମୁଁ ଖୁସି, ପ୍ରାଉଡ଼।
ଏମିତି ଗୋଟେ ଯୋଉ ମୌକା ମିଳୁଛି ଅଲଗା ପ୍ରକାର। ଏ ଭାଇ ନିଦରୁ ଜାଗ, ଧମ କରିବା ଆଗ। ଚାଲୁ ଗୀତଟା ବାଜୁ।
ଏଇ ଯୋଉ ସାମ୍ନାରେ ଯୋଉ ଦେଖାଯାଉନି କି ମାଣ୍ଡିଆ, ଆଉ ମାଣ୍ଡିଆ ଏପଟେ ପୁରା ଏକ୍ସଲେଣ୍ଟ ହୁଏ। କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଜାଗାରେ ମାଣ୍ଡିଆ ଛୋଟ ଗଛ ଟିକେ ହେଇଥିଲେ ମଧ୍ୟ ଭଲ ଭାବରେ ହେଇଯାଉଛି। ଆମେ ଛାତ ଉପରେ ଅଛୁ ତ, ଗାଡ଼ିର ଛାତ ଉପରେ, ସେଥିପାଇଁ ମଜା ଲାଗୁଛି। ଆଉ ସାମ୍ନା କିଛି ଏମିତି। ଓ ଭାଇ, ଆଜିର ଏକ୍ସପିରିଏନ୍ସ ସେଇଟା ହିଁ କହୁଛି ପୁରା। ଦୀର୍ଘ 15 ବର୍ଷ ପରେ ଜିପ୍ ଉପରେ ବସିକି ଆମେ ଯାଉଛୁ।
ଯାଉଛୁ ଯାଉଛୁ, ଟାଟା।
ଦେଖ ଆମେ କେମିତି ଏମିତି ଦେଖାଯାଉଛି। ମଜା, इसका मजा ही कुछ अलग है। ଚଲୋ, ପେଟ୍ରୋଲ ପକେଇ ଏଇଠୁ ଆମେ ବାହାରିବା ଆଉ।
ବାଟରେ ଯାଉ ଦେଖା ହେଇଥିଲେ, ସେ କାଲିର ଯୋଉ ବାହାଘର ତାଙ୍କର ଆସିଥିଲେ।
ହଁ।
ତ ସେ ଆମକୁ ଟାଟା ବାଏ ବାଏ ଜଣାଉଥିଲେ। ଆଉ ଆମ ରିଲେଟିଭ ତାଙ୍କେ ହେବେ, ତାଙ୍କ ଘର ବୋଧେ ଛାତ ପଡୁଛି ବୋଧେ। ଦେଖା ହବ ନେକ୍ସଟ ଟାଇମ୍, ଆଉ ଭିଡ଼ିଓ ତାଙ୍କେ ଦେଖିବେ ଆଉ।
କାମ ଚାଲିଛି, ଦେଖିବେ। ଆଉ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଗଲୁଣୁ ଆଶା କିରଣ। ଆଶା କିରଣରେ ଆସିକରି ପହଞ୍ଚିଗଲୁ। ଏଠି ଆମେ ଓହ୍ଲେଇବା, ଏଠି ଟିକେ କାମ ଅଛି। ଏ ଭାଇ, ଏଠି ଟିକେ ଆମର କାମ ଅଛି, କାମ ସାରିବା, ତାପରେ ଏଇଠୁ ବିଦାୟ ନେବା। ଆଉ ଆଶା କିରଣ, ଆଶା କିରଣର ମେଡ଼ିକାଲ। ଆଉ ଏଠି ସବୁ ମାନେ ପୂର୍ବର ଯେମିତି ଟାଇଲ୍ସ ଲଗେଇକିରି ଘର, ସେଇ ଡିଜାଇନ୍ ହିଁ।
ସେଟା ବାଧ୍ୟ ହେଇକି କାମ କେତେ ଦିନ କରୁଥିବେ
ଏଠିକାର ସବୁ ଘର ଆପଣଙ୍କ ନଜର ଆସିବ ଏମିତି ଟାଇଲ୍ସ ପକେଇକିରି।
ଟାଇମ୍ ନାହିଁ ପରା, କେତେବେଳେ ବି ସବୁବେଳେ।
ଆଉ ଏବେ ନୂଆରେ ଯେଉଁଟା ରିଫାୟାର ଚାଲିଛି, ସେଇଟା ମଧ୍ୟ ଟାଇଲ୍ସ ପକେଇ ହିଁ କରୁଛନ୍ତି, ଛାତ ପକାଉନାହାନ୍ତି।
କ'ଣ ହେଲା ସେଟା ସେ ଯୋଉ ଷ୍ଟୋରିଟା?
ତ ଏଇଟା ପୂର୍ବରୁ ଗୋଟେ ରହିଛି, ଆଉ ମାନେ ୟାର ଗୋଟେ ସୌନ୍ଦର୍ଯ୍ୟ ବଞ୍ଚେଇକି ରଖିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଆଉ ଛେପ ପକାଇବା ପାଇଁ ମଧ୍ୟ ମନା। ମାନେ ଏଠି କ'ଣ ନା ଟ୍ରିଟମେଣ୍ଟ ବହୁତ ଭଲରେ ହେଇଯାଉଛି, ଯେଉଁଟା ଆମର ଏଇଟା ପ୍ରାଇଭେଟରେ ଯାଉଛି। ଭିତର ଏରିଆ ଯେତିକି ସବୁ ଆମର ଦେଖ, ଇଟା, ଏଇଟା ଇଟା ଦେଖାଯାଉଛି, ଏଇ ସିମେଣ୍ଟ ମାନେ ଇଟା ଜଡ଼େଇ ହେଇଛି, ଖାଲି ଏତିକି ଜଣାପଡ଼ୁଛି, କିନ୍ତୁ ଏଇଟା ହିଁ ୟାର ଡିଜାଇନ୍। ଭିତରର ଇଣ୍ଟେରିୟର ଏରିଆ କେମିତି କିଛି ଏଇ ପ୍ରକାର ରହିଛି, ମାନେ ନର୍ମାଲ ହିଁ ଲାଗୁଛି। ଏ ଯେଉଁ ଟାଇଲ୍ ଆଗ କାଳରେ କ'ଣ ନା ଏମିତି ଟାଇଲ୍ ପକେଇକିରି ଘର ବନାଉଥିଲେ, ଆଉ ସେ ଟାଇଲ୍ ଡିଜାଇନରେ ହିଁ ରହିଛି, ସୁନ୍ଦର ଲାଗୁଛି ଭିତରେ ମଧ୍ୟ। ଆଉ ବଡ଼ ଜିନିଷ କ'ଣ ଲାଗୁଛି ନା ମେଡ଼ିକାଲ ଭିତରେ ସଫାସୁତୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି, ଏଇଟା ଭଲ ଲାଗୁଛି। ବର୍ତ୍ତମାନ ଆମେ ଅଟୋ ଧରିଲୁ ଆଉ ଅଟୋରେ ଏବେ ଯିବୁ। ଆଉ ଗାଡ଼ି ଗୋଟେ ପରେ ଗୋଟେ ଚେଞ୍ଜ କରି କରିକି ଚାଲିଛୁ। ଆଉ ଭାଇ ଟିକେ କୁହନ୍ତୁ, ଏକ୍ସପିରିଏନ୍ସ କେମିତି ଲାଗୁଛି?
ଏକ୍ସପିରିଏନ୍ସ ଭାଇ ଦେଖନ୍ତୁ, ଆମେ ବେଜାରୁ ଆସିଲୁ ଗୋଟେ ବସ୍ରେ, ସେଠି ବି ବହୁତ କଷ୍ଟରେ ଆସି ପହଞ୍ଚିଲୁ।
ହଁ
ତାପରେ ପୁଣି ଆଉ ଗୋଟେ ଆସିଲୁ ଜିପ୍ରେ ଧରିକି, ଜିପ୍ରେ ଆସିଲୁ ଆଶା କିରଣ।
ହଁ ହଁ,
ମାନେ ଲୋକ କହୁଛନ୍ତି ଏପଟେ 2ଟା ହେଲେ ଗାଡ଼ି ପୁରା ନାହିଁ ହେଲା।
ନାଇଁ,
ତ ବହୁତ କଷ୍ଟରେ ଟେମ୍ପୁଟା ମିଳିଲା। ଟେମ୍ପୁରେ ବର୍ତ୍ତମାନ ଯିବୁ ଲମତାପୁଟ। ଲମତାପୁଟରେ ପୁଣି ଆଉ ଗୋଟେ ଜିନିଷ ଧରିବାକୁ ପଡ଼ିବ।
ଆଉ ଗୋଟେ ଚାଲନ୍ତୁ ଯାଇକିରି ଲମତାପୁଟ ଫାଷ୍ଟ ପହଞ୍ଚିବା। ସେଠି ପହଞ୍ଚି ସାରିଲା ପରେ ସେଇଠୁ ଆଉ ଗୋଟେ ଗାଡ଼ି ଧରିକି ଯିବା କଟା ଜଙ୍କସନ୍। ସେଇଠୁ ଆଉ ଗୋଟେ ଗାଡ଼ି ଧରିକିରି ଆମେ ଯିବା ଡାଇରେକ୍ଟ ପହଞ୍ଚିବା। ଆଶା କିରଣରୁ ଆମେ ଆସିକିରି ପହଞ୍ଚିଲୁ ଲମତାପୁଟ। ଏଇଟା ହେଉଛି ଲମତାପୁଟର ଟାଉନ୍। ଓ ଭାଇମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ଏଇଠୁ ପୁଣି କେଉଁ ଗାଡ଼ି ମିଳିବ। ଇଣ୍ଟରେଷ୍ଟିଂ ଜିନିଷ କ'ଣ, ବାଦୁଡ଼ି ଗୁଡ଼ାକ ଦେଖ କେମିତି ପୁରା ଫୁଲ୍ ହେଇକି ଅଛନ୍ତି। ଏଇ ଯେଉଁ ଓହଳିକିରି ନାହିଁ ପଳ ଭଳିଆ ଦେଖାଯାଉଛି, ହଁ, ଏଇଟା ଗୁଡ଼ାକ ବାଦୁଡ଼ି ଗୁଡ଼ାକ। ବର୍ଷା ହେବାର ସମ୍ଭାବନା। ଆମେ ଆସିକିରି ଛିଡ଼ା ହେଇଛୁ ଲମତାପୁଟ ଅଟୋ ଷ୍ଟାଣ୍ଡରେ। ଏଠୁ ଯିବା ଆମେ କେଉଁଠି କହିଲ, କଟା ଜଙ୍କସନ୍। ସେଠି ପହଞ୍ଚିଲା ପରେ ବସ୍ ମିଳିଯିବ, କିନ୍ତୁ ଏଠୁ ଅଟୋ ସେତେବେଳେ ଯିବ ଯେତେବେଳେ ପାସେଞ୍ଜର ହେବେ, ଆଉ ନହେଲେ ଏଠୁ ଆମେ ବୁକ୍ କରିକି ନେବାକୁ ପଡ଼ିବ। ଦେଖୁଛୁ କିଛି ସମୟ ସଂଘର୍ଷ ଚାଲିଛି ଆଜି। ସିଧା ଯାଇକିରି ପହଞ୍ଚିବା ସେଠି। ସେଠି ପହଞ୍ଚିଲା ପରେ କୋଉ ହେଲେ ଗୋଟେ ବସ୍ ଥିବ, ବସ୍ରୁ ପଳେଇବା। ଆଉ ଦେଖ, ଏଇ ରୁଟ୍ଟାକୁ ମାନେ ଡେଞ୍ଜର ରୁଟ୍ ବୋଲିକିରି କୁହନ୍ତି। ଏଇଟା ତିନି ବାଙ୍କ ବୋଲିକିରି କୁହନ୍ତି। ଆଉ ଏଠି ଗାଡ଼ି ପ୍ରାୟ ସମୟ ଗାଡ଼ି ସ୍ଲୋ କରିକି ଆସିବାକୁ ପଡ଼େ, ଆଉ ନହେଲେ ଆକ୍ସିଡେଣ୍ଟର ସମ୍ଭାବନା ବଢ଼ି ଯାଇଥାଏ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଗଲୁଣୁ କଟା ଜଙ୍କସନ୍, ଯେଉଁଟା କୁହନ୍ତି ବିଚଲ କଟା ବୋଲିକିରି। ଏଠି ଇଭିନିଂ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ରୁହେ, ରାତିରେ ଏଠି ମାର୍କେଟ ରୁହେନି। ତ ସେଥିପାଇଁ ବୋଲିକି ଯେଉଁମାନେ ଦୂର ଦୂରରୁ ଆସନ୍ତି ଟିକେ ଟେନସନ୍ ହେଇଯାଆନ୍ତି, ଆଉ ଟାଇମ୍ ପୂର୍ବରୁ ହିଁ ଏଠୁ ଯେମିତି ଯିବାର ଅଛି, କ୍ରସ୍ ହେଇକିରି ପଳେଇବାର ଅଛି। ଆଉ କଟା ଜଙ୍କସନ୍, କଟା ଜଙ୍କସନ୍, ଏଠି ଟିକେ କ'ଣ ଗୋଟେ ଖାଇଦେବା। ଜିଲାପି ଏଠି ସ୍ପେଶିଆଲ ମିଳେ, ଚାଲନ୍ତୁ ଜିଲାପି ଟେଷ୍ଟ କରିବା ଆଉ ପୁଣି ବିଦାୟ ନେବା ଏଠୁ। ଆଉ ଗୋଟେ ଗୋଟେ ପିସ୍ 10 ଟଙ୍କା ପଡ଼ୁଛି। ଆଉ ପୂର୍ବରୁ ହିଁ ଯେତେବେଳେ କଟା ଜଙ୍କସନ୍ କୁହନ୍ତି, ତ ଏଠି ଜିଲାପି ଫେମସ୍, ଆଉ ସବୁ ଜିନିଷ ମିଳିଯାଏ, ଯେମିତି କାକୁଡ଼ି ଖାଇପାରିବେ, ସପୁରୀ ମିଳିଯାଏ, ଆଉ ଯେଉଁ ଆମର ମକା ପୋଡ଼ିକିରି ମଧ୍ୟ ଏଠି ସବୁ ଜିନିଷ ମିଳିଯାଏ।
ଆମ ଏରିଆର ପୁରା ଫେମସ୍ ବସ୍ଟା SBMS। ତ ଏଇ ବସ୍ରେ ବର୍ତ୍ତମାନ ସଫର କରିକିରି ଯିବା। ମୋତେ ଲାଗୁଛି ସିଟ୍ ଅଛି ନା ନାହିଁ। ତମେ କୋଉଠି? ବର୍ତ୍ତମାନ ଭାଇ ଆମେ ବସ୍ ଭିତରେ, ଆଉ ସିଟ୍ର ଅଭାବ, ବସିଛୁ। ଆଉ ଆମେ ବର୍ତ୍ତମାନ ବସିଛୁ, କାହିଁକିନା ଦିନ ସାରା ବୁଲି ବୁଲିକିରି ଆସିଲୁ, ପୁଣି ଏଇଠୁ ଯିବା। ଆଉ ସିଟ୍ ଖାଲି ହେଇଯିବ ମଝି ରାସ୍ତା ପର୍ଯ୍ୟନ୍ତ, ଖାଲି ହେଲା ପରେ ବସିକି ଯିବା। ଆଉ ଲୋକାଲର ଜର୍ଣ୍ଣି କିଛି ଏଇ ପ୍ରକାର ରୁହେ, ଆଉ ଏକ୍ସପିରିଏନ୍ସ କିଛି ଅଲଗା ପ୍ରକାର। ଆଜି ସକାଳୁ ଏକ୍ସପିରିଏନ୍ସ କିଛି ଅଲଗା ପ୍ରକାର ରହିଛି ନା କ'ଣ କହୁଛନ୍ତି ଭାଇ, କୁହନ୍ତୁ? ଆଉ ଇଏ ତ ଏଲପର ଟକାଟା। ବର୍ତ୍ତମାନ ଆମେ ବସି ପଡ଼ିଲୁଣୁ, ଆଉ ଏ ଆମ ରୂପ ରଙ୍ଗ କିଛି ଏଇ ପ୍ରକାର। ଆଉ ପଙ୍କଜ ଭାଇ ଆଉ କିଛି କଥା ହଉନାହାନ୍ତି, କ'ଣ କରିବା, ପୁରା ଟାୟାର୍ଡ। କାହିଁକିନା ଭାଇ ଆମେ ମର୍ଣ୍ଣିଂରୁ ବାହାରିଛୁ, 3-4ଟା ଗାଡ଼ି ଚେଞ୍ଜ କରିକି ଆସୁଛୁ, କ'ଣ କରିବା। ଚାଲନ୍ତୁ, ମଜା ଗୀତଟେ ବାଜୁ। ଏବେ ଆସିକିରି 6ଟା ହେଲାଣି, ଇଭିନିଂ 6ଟା। ତ ଭାବ ମୁଣ୍ଡ ଖରାପ ଜର୍ଣ୍ଣି ହେଇଗଲା। ଆଉ କେମିତି ହେଲା ଭାଇ ଜର୍ଣ୍ଣି ହେଇଛି ତ? ଚାଲ, ଇଏ ଡାଇରେକ୍ସନ୍ ଦଉଛି ଫୁଲ୍ ସିରିୟସ୍ରେ। ଆଉ ୟାକୁ ଲାଷ୍ଟକୁ ଧରିକି ପଳେଇ ଆଇଲୁ କୋରାପୁଟରୁ। ହେଇଯାଇଛି ତ, ଜୟ ହଉ।